Hello everyone, I am Damayanti. Welcome to my YouTube channel. Already ମୁଁ ସ୍ୱର୍ଗାରୋହଣ ପର୍ବର ପାର୍ଟ 3 ଭିଡ଼ିଓ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରୁଛି ପାର୍ଟ 4 ଭିଡ଼ିଓ। କ୍ୱେଶ୍ଚନ୍ ନମ୍ବର 31 ପର୍ଯ୍ୟନ୍ତ ମୁଁ ଆଲୋଚନା କରିଥିଲି। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 32। ପରୀକ୍ଷକୁ ରାଇ କରି ଅନେକ ତିଆରି, ଏ ଭ୍ରତଖଣ୍ଡ ମଧ୍ୟେ ତୋତେ କିଏ ନହି ସରି। ଏ ରାଜ୍ୟ ପ୍ରତିପାଳିଣ ଥାଅସି ବାବୁ ଭଲେ, ଆସିବୁ ତୀର୍ଥ କରି ଲୋମଶକୁ ତୁଲେ ବୋଲି କହୁଛନ୍ତି ପରୀକ୍ଷିତଙ୍କୁ। ଏ ରାଜ୍ୟକୁ ଭଲ ଭାବରେ ପାଳନ କରୁଥିବୁ, ଆମେ ତୀର୍ଥ କରିକି ଲୋମଶକୁ ଆସିବୁ ବୋଲି କହୁଛନ୍ତି। ଶୁଣି ପରୀକ୍ଷ ନୟନୁ ବହେ ଅଶ୍ରୁ ବାରି, ସହଦ୍ରାକୁ ପ୍ରବୋଧି ଅନେକେ ହିଁ ତିଆରି। ସେ କଥା ଶୁଣିକି ପରୀକ୍ଷିତଙ୍କ ଆଖିରୁ ଅଶ୍ରୁ ମାନେ ଲୁହ ବହିଯାଉଛି। ଏହା କହି ଘେନିଣ ରାଜ୍ୟ ତୁମ୍ଭେ ଥାଅ ମାଏ, ପଞ୍ଚୁଭ୍ରାତ ଦ୍ରୌପଦୀ ସହିତ ସଜ ହୋଏ। ସୁହାଣୀ ନାମେ ସେ ହରି ସାହୁର ଦୁହିତା, ତାକୁ ସଙ୍ଗେ ଘେନିଣ ଗଲେ ଧର୍ମରାଏ ନୃପତି। ଯୁଧିଷ୍ଠିର ହରି ସାହୁର ଝିଅ ସୁହାଣୀଙ୍କୁ ମଧ୍ୟ ନେଇକି ସାଙ୍ଗରେ ଯାଉଛନ୍ତି। ଯାନ୍ତେଣୁ ଭୀମସେନ ତାର ମନରେ ବିଚାରି, ପର୍ବତରେ ଉଠି ନୁଆରିବ ଏ ବାଳୁତ ଯେ ନାରୀ। ଯିବା ସମୟରେ ବାଟରେ କିଏ ଭୀମସେନ ଭାବୁଛନ୍ତି ଯେ ପର୍ବତ ଉପରକୁ ଏ ବାଳିକା ଉଠି ପାରିବନି ବୋଲି କହୁଛନ୍ତି, ସୁହାଣୀ କନ୍ୟା ଯେହେତୁ ଛୋଟ ଅଛନ୍ତି। ପର୍ବତର ତଳେ ତାହାଙ୍କଇ ରୁହାଇଲେ, ସେହୁ ଠାବରୁ ସେହୁ ସିଦ୍ଧ ନାମ ହୋଇଲେ। ପର୍ବତ ତଳେ ହିଁ ତାକୁ ରଖିଲେ ସୁହାଣୀ କନ୍ୟାକୁ। ସେହିଠାରୁ ସେ ସ୍ଥାନ ସିଦ୍ଧ ନାମରେ ପରିଚିତ ହେଲା। ନାରାୟଣୀ ରୁଦ୍ରାୟଣୀ ଦେଲେ ଏହୁ ଯହୁଁ, ଯେବେ ନାରାୟଣୀ ପାଉ ଅଛଇ ନ ସହୁ। କୁମ୍ଭ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଶତଭିଷା ନକ୍ଷତ୍ର ସୌରିବାର ରାତି। କପିଳାସେ ବିଜୟ କଲେକ ଧର୍ମସୁତେ, କହିଲେ ଯୁଗସେନ ଗମନ ବାନପ୍ରସ୍ଥେ। ସେମାନେ ବାନପ୍ରସ୍ଥ ସମୟରେ କପିଳାସ ବିଜୟ କରି ଚାଲିଛନ୍ତି। ଭୀମ କହି କହିଲେ ତୁ ତଣ୍ଡୁଳ ଗୁଡ଼ାଏ ଆଣ, ସହସ୍ର ମାଣ ତଣ୍ଡୁଳ ପଞ୍ଚନ କର ଅନ୍ନ। ଭୀମ କହୁଛନ୍ତି ଯେ ତଣ୍ଡୁଳ ଆଣ, ମାନେ ତଣ୍ଡୁଳ ମାନେ କ'ଣ? ତଣ୍ଡୁଳ ଗୁଡ଼ାଏ ମାନେ ବହୁତ ଗୁଡ଼ାଏ ତଣ୍ଡୁଳ ମାନେ ଚାଉଳ ଆଣ। କାରଣ କ'ଣ କରିବେ? ସହସ୍ର ମାଣ ତଣ୍ଡୁଳ ପଞ୍ଚକର ଅନ୍ନ, ମାନେ ସହସ୍ର ମାଣର ତଣ୍ଡୁଳକୁ ଏକାଠି ଠୁଳ କର ବୋଲି କହୁଛନ୍ତି, ଆଉ ଅନ୍ନ ତିଆରି କର। ରାତ୍ରକ ବଞ୍ଚିବା ଆମ୍ଭେ ଭୁଞ୍ଜି ଶତଫଳ ପଞ୍ଚାମୃତେ, ଧର୍ମପୁର ନଗ୍ରେ ଭୀମା ମିଳିଲା ତୁରିତେ। ରାତିରେ ଆମେ ପଞ୍ଚଫଳ ମାନେ ଫଳମୂଳ ଖାଇକି ରହିବା। ତାପରେ ଧର୍ମପୁରରେ ନଗରରେ ଭୀମ ଯାଇକି ପହଞ୍ଚିଗଲେ। କାଟିଣ ଧାନମାନ ଥଇଛନ୍ତି ଖଳା, ଭାରେକ ତହୁଣ ଆସିଲାକ ଅମଳା। କାଟିକି ଥୋଇଲେ ଭୀମ ସବୁ ଧାନକୁ। ଯୁଧିଷ୍ଠିର ବୋଇଲେ ବାବୁ ଏହା ଆଣିଲୁ ଏମନ୍ତେ, କାହିଁରେ ମଳିବୁ ତୁ ବଳଦ କାହିଁ ତତେ? ଯୁଧିଷ୍ଠିର କହୁଛନ୍ତି ଏମିତି କ'ଣ ପାଇଁ ଆଣିଲୁ, ବଳଦ କାହିଁ ଯେ କେଉଁଥିରେ ତୁ ଏହାକୁ ଧାନ ଗୁଡ଼ିକୁ ଝଡ଼େଇବୁ ବୋଲି କହୁଛନ୍ତି। ବଳଦ ସାହାଯ୍ୟରେ ଧାନକୁ ଅଲଗା କରାଯାଏ କୁଟା ଠାରୁ। ତେଣୁକରି ଏଠି ତ ବଳଦ ନାହିଁ, କେଉଁଥିରେ ତୁ ଅଲଗା କରିବୁ? ବନସ୍ତ ଭିତରେ ଯାଇ ଭୀମସେନ ବୋଲି, ସାତ ଗୋଟି ବ୍ୟାଘ୍ର ତହିଁ କଲାକ ଏକ ପଲି। ବନସ୍ତ ଭିତରକୁ ଭୀମ ଗଲେ ଆଉ ସାତ ଗୋଟି ବାଘକୁ ନେଇ ଆସିଲେ। ତାହାନ୍ତ ଘେନିଣ ସେ ମଳିଲାକ ଧାନ, ବାଛିଣ ପାଳ ଧାନ ଘେନଇ ଭୀମସେନ।
ସେ ବାଘ ସାହାଯ୍ୟରେ ସେ ଧାନଠାରୁ କୁଟାକୁ ଅଲଗା କଲେ 7 ଜଣ ବାଘ। ତାପରେ ବାଛିକି ଭୀମସେନ ପାଳ ଧାନକୁ ଆଣିଲେ। ପଥରେ ପକାଇଣ କରେ ମୁଥ ମାରି, ସହସ୍ର ମାଣ ଚାଉଳ ଘେନିଲା ସମ୍ପାଦ କରି। ପଥରରେ ଆଉ ମୁଥ ମାରିକି ସେ ସହସ୍ର ମାଣର ଚାଉଳ ତିଆରି କଲେ। ଆପଣେ ରାନ୍ଧଣା ତାହା କଲାକ ଅତି ବେଗେ, ନେଇଣ କୁତାଇଲା ଭାତ ଶିଖରେଶ୍ୱର ଆଗେ। ନିଜେ ଭାତ ରୋଷେଇ କଲେ ଚାଉଳ କରିକି, ତାପରେ ଶିଖରେଶ୍ୱର ଆଗରେ ନେଇକି ଦେଲେ। କିଏ? ଭୀମ। ଯୁଧିଷ୍ଠିର ଦେବଙ୍କ ବଚ କନିଆ ସୁହାଣୀ, ସେ ପବିତ ତଳେ ତାକୁ ରୁହାଇଲେ ଆଣି। ସୁହାଣୀକୁ ସେ ପବିତ ତଳେ ଆଣିକି ରଖିଲେ। ବଇଲେ ଏହି ପବିତରେ ଥାଇ ତୁ ଈଶ୍ୱରଙ୍କୁ କର ସେବା, ବାହୁଡ଼ା ବେଳେ ତୋତେ ବାଣରାଶି ନେବା। ସେମାନେ କହିଲେ, ଏହି ପବିତ୍ର ତଳେ ତୁମେ ଥାଇକି ଈଶ୍ୱରଙ୍କୁ ସେବା କର, ଆମେ ବାହୁଡ଼ିବା ମାନେ ଫେରିବା ସମୟରେ ଆମେ ତୁମକୁ ନେବୁ ବୋଲି କହିଲେ। ସମବଂଶ ମଧ୍ୟେ ଗୋ କନିଆ ନାୟକାଣୀ, ତହୁଁ ସେ ନାୟକାଣୀ ପଦହଁ ନିବାସୀ। କଳିଯୁଗ ବାନ୍ଧିଥିଲେ ଯେବଣ ପର୍ବତରେ, କଳି କଲା ଗଡ଼ ସେହୁ ବନସ୍ତ ଭିତରେ। ଯେଉଁ ପର୍ବତରେ କଳିଯୁଗ ବାନ୍ଧିଥିଲେ, ସିଏ ବନସ୍ତ ଭିତରେ କଳି କଲା। ତହୁଣ ପାଣ୍ଡବ ଯେ ଗଲେ ଦକ୍ଷିଣ ମୂରତି, ଚିତ୍ରୋତ୍ପଳା ନଦୀ ପାରି ହଇଣ ଯାଆନ୍ତି। ଚିତ୍ରୋତ୍ପଳା ନଦୀକୁ ପାର ହେଇକି ଯାଉଛନ୍ତି ପାଣ୍ଡବମାନେ। ଯମ ଦେବତାକୁ ବଇଲେ ଯୁଧିଷ୍ଠିର ନୃପବର, ଲେଖନ କରିଥାଅ ହୋ ପାଞ୍ଜିରେ ତୋହର। ଯମ ଦେବତାକୁ ଯୁଧିଷ୍ଠିର କହୁଛନ୍ତି, ତୁମ ପାଞ୍ଜିରେ ଲେଖନ କରିଥାଅ, ମାନେ ଲେଖିଥାଅ। ଚତୁର୍ଦ୍ଦଶୀ ଶିବରାତ୍ରିରେ ଯେ କପିଳାସେ ଜାଗନ୍ତି, ସେ ଲୋକ ଅନେକ ଦୋଷ କଲେ ତାଙ୍କୁ ନେଦେବୁ ତୁ ଶାସ୍ତି। ଚତୁର୍ଦ୍ଦଶୀ ଶିବରାତ୍ରି ଦିନ ଯେଉଁ ଲୋକ କପିଳାସରେ ଜାଗ୍ରତ ରହିକି ତପସ୍ୟା କରିବେ, ସେ ଲୋକକୁ ତମେ ଯେତେ ପାପ କରିଥିଲେ ମଧ୍ୟ ଦଣ୍ଡ ଦେବୁ ନାହିଁ ବୋଲି ଯୁଧିଷ୍ଠିର କହୁଛନ୍ତି ଯମକୁ। ଆଉ ଏଇ କଥା ଲେଖି ରଖନ୍ତୁ ବୋଲି କହୁଛନ୍ତି। ଯମ ଦେବତାଙ୍କୁ ସ୍ୱାମୀ ସତ୍ୟ କରାଇଲେ, ତହୁଣୁ ଯୁଧିଷ୍ଠିର ଦେବ ଦକ୍ଷିଣ ଭାଗେ ଗଲେ। ଯମ ଦେବତାକୁ ସତ୍ୟ କରାଇଲେ, ତାପରେ ଯୁଧିଷ୍ଠିର ଦକ୍ଷିଣ ଦିଗକୁ ଗମନ କଲେ। ଚିତ୍ରୋତ୍ପଳା ତୀରେ ଉତ୍ପଳେଶ୍ୱର ପୂଜି, ଅମରେଶ୍ୱର ଦର୍ଶନେ ଅନେକ ତୋଷ ଭଜି। ଚିତ୍ରୋତ୍ପଳା ତୀରରେ ଉତ୍ପଳେଶ୍ୱରକୁ ପୂଜା କଲେ, ମାନେ ଶିବଙ୍କୁ। ତାପରେ ଅମରେଶ୍ୱର ଦର୍ଶନ କରିକି ସେମାନେ ବହୁତ ତୋଷ ବା ସନ୍ତୁଷ୍ଟି ପାଇଲେ। ପ୍ରବେଶ ହୋଇଲେ ଯାଇ ଏକାମ୍ବର ତୀର୍ଥେ, ବିନ୍ଦୁ ସାଗରେ ସ୍ନାନ କରି ଦେଖିଲେ ବିଶ୍ୱନାଥେ। କେଉଁଠି ଯାଇକି ପ୍ରବେଶ କଲେ ନା ଏକାମ୍ର ତୀର୍ଥରେ ଯାଇକି ପ୍ରବେଶ କଲେ, ଆଉ ସେଠାରେ ବିନ୍ଦୁ ସାଗରରେ ସ୍ନାନ କଲେ। ଏକାମ୍ବରେଶ୍ୱର ଦେବତାଙ୍କୁ ତହିଁ କଲେ ପୂଜା, ପଞ୍ଚଲିଙ୍ଗ ଥାପିଲେ ଧର୍ମକର ତନୁଜା। ଏକାମ୍ର ତୀରରେ କାହାକୁ? ଦେବତାଙ୍କୁ ତହିଁ ପୂଜା କଲେ, ଆଉ ପଞ୍ଚଲିଙ୍ଗ ସ୍ଥାପନ କରିକି ମଧ୍ୟ ପୂଜା କଲେ। ତହିଁରୁ ଚଳନ୍ତେ ଅଗ୍ନିକୋଣ ମୂର୍ତ୍ତି, ପରାଚୀ ନଦୀ କୂଳେ ଯାଇ ପ୍ରବେଶ ହୁଅନ୍ତି। ତାପରେ ସେମାନେ ଅଗ୍ନିକୂଳକୁ ଗଲେ, ଆଉ ସେଠି ପରାଚୀ ନଦୀରେ ପ୍ରବେଶ ହୋଇଲେ। ଲୋମଶ କହିଲେ ଯେ ଗୋପ୍ୟନ ତୀର୍ଥ ପ୍ରାଚୀ, ସତ୍ୟ ଯୁଗେ ସାହାନ ଏଣେ କରୁଥିଲେ ଶଚୀ। ଅମର ସ୍ୱର୍ଗ ଭୁବନ ଆସନ୍ତି ଓହ୍ଲାଇ, ଯେ ନଦୀରେ ସ୍ନାନ କରି ଐଶ୍ୱର୍ଯ୍ୟ ଅଷ୍ଟଶମ୍ଭୁ ଦାହି। ଅସୁର ଭୟେ ବୋଲେ ଇନ୍ଦ୍ର ଦେବତା ଦିଲେ ଦୀକ୍ଷା।
80 ସହସ୍ର ଗନ୍ଧର୍ବ କରନ୍ତି ତହିଁ ରକ୍ଷା। ଅସୁର ଭୟରେ ଇନ୍ଦ୍ର ଦେବତା ଦୀକ୍ଷା ଦେଉଛନ୍ତି ଆଉ 80 ସହସ୍ର ଗନ୍ଧର୍ବ କରନ୍ତି, ସେଠୁ ରକ୍ଷା ପାଉଛନ୍ତି। ଯୁଧିଷ୍ଠିର ଦେବ ବୋଇଲେ ଶୁଣିମା ଲୋମଶ, ସତ୍ୟ ଯୁଗେ ଥିଲେ ଏଥେ କେବଣ ରାକ୍ଷସ। ଯୁଧିଷ୍ଠିର କହୁଛନ୍ତି, ସତ୍ୟ ଯୁଗରେ ଏତେ ରାକ୍ଷସ ଥିଲେ। ଲୋମଶ କେତେ ରାକ୍ଷସ ଥିଲେ? ଲୋମଶ କହିଲେ ଶୁଣିମା ଦେବରାଜ, ରକ୍ଷ ଭକ୍ଷ ବୋଲି ଥିଲେ ଏଥେ ବେନି ଯେ ତନୁଜ। ଲୋମଶ କହୁଛନ୍ତି, ରକ୍ଷ ଆଉ ଭକ୍ଷ ନାମରେ ଦୁଇ ଜଣ ରାକ୍ଷସ ଥିଲେ। ରକ୍ଷ ଭକ୍ଷଙ୍କର ପୁତ୍ର ହେତି ଯେ ପ୍ରହେତି। ରକ୍ଷ ଆଉ ଭକ୍ଷଙ୍କର ପୁତ୍ର ହେତି ଆଉ ପ୍ରହେତି। ବଜ୍ରଙ୍ଗ କାଳାନଳ ଏ ତାଙ୍କର ସନ୍ତତି। ତାଙ୍କର ପୁତ୍ର ହେଉଛି ବଜ୍ର ଆଉ କାଳାନଳ। ବଜ୍ରାଙ୍ଗର ନନ୍ଦନ ମାଳି ଯେ ସୁମାଳି ମାଲ୍ୟବନ୍ତ। ବଜ୍ରଙ୍କର ନନ୍ଦନ ହେଉଛନ୍ତି ମାଳି। କେତୁମାଳି ବଲି କରି ମାଲ୍ୟବନ୍ତର ପୁତ୍ର। ମାଲ୍ୟବନ୍ତର ପୁତ୍ର ହେଉଛନ୍ତି କେତୁମାଳି। ଏଇ ନାମ ଗୁଡ଼ିକ ମନେ ରଖିବେ, ନୋଟ୍ କରିନେବେ, ଏକ୍ଜାମରେ ଆସେ। କେତୁମାଳିର ପୁତ୍ର ହୋଇଲା ଅଂଶୁମାଳି। କେତୁମାଳିର ପୁତ୍ର ହେଲା ଅଂଶୁମାଳି। ଏହାଙ୍କର ପୁତ୍ର ହୋଏ କାଳୀ ଯେ ଗୋପାଳୀ। ପୁଣି ଅଂଶୁମାଳିର ପୁତ୍ର ହେଲା କାଳୀ ଆଉ ଗୋପାଳୀ। ସେ ଗୋପାଳୀର ନନ୍ଦନ ଯେ ଉଦୟେ ଭାନୁବନ୍ତ। ଭାନୁବନ୍ତ ଦୈତ୍ୟର ହୋଇଲା ତିନି ପୁତ୍ର। ସେଇ ନନ୍ଦନର ପୁଣି ଗୋପାଳୀର ପୁତ୍ର ହେଲା ଭାନୁବନ୍ତ। ଭାନୁବନ୍ତର ପୁଣି ତିନି ପୁତ୍ର ହୋଇଛନ୍ତି। କୀର୍ତ୍ତନ, କୀର୍ତ୍ତିବାସ, ଆରଡ଼େକ ତିନି। ଭାନୁବନ୍ତଙ୍କର ତିନି ପୁତ୍ର, ସେମାନେ ହେଉଛନ୍ତି କୀର୍ତ୍ତନ, କୀର୍ତ୍ତିବାସ ଆଉ ଆରଡ଼କ। ଏକାମ୍ବର ବନେ ରହିଲେ କୀର୍ତ୍ତନ କୀର୍ତ୍ତିବାସ ବେନି। କୀର୍ତ୍ତନ ଆଉ କୀର୍ତ୍ତିବାସ ରହିଲେ ଏକାମ୍ର ବନରେ ଦୁଇ ଜଣ ହେଲା। ମୃତ୍ତିକା ପର୍ବତକୁ ସେ ନଗଲାକ ଛାଡ଼ି, ଗୁପତ ହଇଣ ତୁମ୍ଭେ ବନେ ଥାଇ ଆରଡ଼େକ, ସ୍ନାନ କରି ଅଇଲେ ମାଗଇ ପଥୁକି। ମୃତ୍ତିକା ପର୍ବତକୁ ସେ ଛାଡ଼ିକି ଯାଇନାହିଁ ଆଉ ଆରଡ଼କ ଗୁପତରେ ରହିକି ଦେଖୁଛନ୍ତି। ଗୁପତ ହଇଣ ସେ ବନେକ ଥାଇ ଟାକି, ଟାକିକିରି ଅଛନ୍ତି, ଲୁଚିକି ଅଛନ୍ତି। ସ୍ନାନ କରି ଅଇଲେ ହରିନେବ ଶଚୀକି। ନାରଦ କହିଲେ ଇନ୍ଦ୍ର କଇଁ ମଞ୍ଚେଣ ଯାଉ ଶଚୀ। ଆରଡ଼େକ ଦଇତ ଯେ ଜଗି ଅଛି ପ୍ରାଚୀ। ଆରଡ଼କ ଦୈତ୍ୟ ପ୍ରାଚୀକୁ ଜଗିକି ଅଛି ବୋଲି କହୁଛନ୍ତି ଇନ୍ଦ୍ର। ଯୁଧିଷ୍ଠିର ଦେବ ବୋଇଲେ ସେ କୀର୍ତ୍ତନ କୀର୍ତ୍ତିବାସ ବେନି, ତାହାନ୍ତକେ ବଧ କଲା କହ ଲୋମ ମୁନି। ଯୁଧିଷ୍ଠିର କହୁଛନ୍ତି, କୀର୍ତ୍ତନ ଆଉ କୀର୍ତ୍ତିବାସକୁ କିପରି ବଧ କରାହେଲା ସେ ବିଷୟରେ କୁହନ୍ତୁ ବୋଲି ଲୋମମୁନିକୁ କହୁଛନ୍ତି ଯୁଧିଷ୍ଠିର। ଲୋମଶ ବୋଇଲେ ବାବୁ ଏକାମ୍ବର ତୀର୍ଥେ, ଅସୁରଙ୍କ ଭୟେ କେହୁଁ ନ କରନ୍ତି ଆତ ଯେତେ। ଏକାମ୍ର ତୀର୍ଥରେ ଯେହେତୁ ସେ ଅସୁରମାନେ ଥିଲେ, ତେଣୁକରି ଭୟରେ ସେଠାକୁ କେହି ଯାଉନଥିଲେ କି ଆସୁନଥିଲେ। ଦିନକରେ ଦିଗମ୍ବର ବୋଇଲେ ଶୁଣ ଗୋ ପାର୍ବତୀ, କେମନ୍ତେ ବଧ କରିଣ ଅସୁର ଦୁହିଁନ୍ତି। ଦିନେ କ'ଣ କହୁଛନ୍ତି? ଦିଗମ୍ବର କହୁଛନ୍ତି ପାର୍ବତୀଙ୍କୁ, ଏ ଅସୁରମାନଙ୍କୁ କିପରି ବଧ କରାଯିବ। ପାର୍ବତୀ ବୋଇଲେ ତୁମ୍ଭର ଆଜ୍ଞା ଯେ ପାଇଲେ, ମୁଁ ଏହାନ୍ତ ବଧ କରିବି ତୁମ୍ଭେ କୋପ ଯେ ନ କଲେ। ପାର୍ବତୀ କହୁଛନ୍ତି, ତୁମେ ଯଦି ମୋତେ ଆଦେଶ ଦେବ ତାହେଲେ ମୁଁ ଏମାନଙ୍କୁ ବଧ କରିବି ବୋଲି କହୁଛନ୍ତି। ଯାଅ ବୋଲି ଆଜ୍ଞା ଯେ ଦେଲେ ପଶୁପତି, କପଟେ ପାର୍ବତୀ ମଥାରେ ବହଇ ଦଧି ଯେ ନଉତି। କପଟରେ ତାଙ୍କୁ ମଥାରେ ଦଧି ନଉତି ବହିଯାଉଛି ପାର୍ବତୀଙ୍କ। ବିନ୍ଧ୍ୟଗିରି ପର୍ବତରେ ଅଛନ୍ତି କୀର୍ତ୍ତନ କୀର୍ତ୍ତିବାସ ବେନି, ଦେଖିଲେ ଗୋପଲକ୍ଷ୍ମୀ ଜଗତ ମୋହିନୀ।
କେଉଁଠି ଅଛନ୍ତି? ବିନ୍ଧ୍ୟଗିରି ପର୍ବତରେ କୀର୍ତ୍ତନ ଆଉ କୀର୍ତ୍ତିବାସ ଅଛନ୍ତି। ତାଙ୍କୁ ଦେଖିଲେ ଗୋପଲକ୍ଷ୍ମୀ ଯୋଗମୋହିନୀ ପାର୍ବତୀ। କେଉଁ ପର୍ବତରେ କୀର୍ତ୍ତନ ଆଉ କୀର୍ତ୍ତିବାସ ଥାନ୍ତି, ସେଟା ମଧ୍ୟ କ୍ୱେଶ୍ଚନରେ ଆସେ। ବିନ୍ଧ୍ୟଗିରି ପର୍ବତରେ, ନୋଟ୍ କରିନେବେ। ଦରିଦ୍ରକୁ ନିଧି ପ୍ରାପତ ହୋଇ ଯେହ୍ନେ, ଏତେ କାଳେ ସେ ଅଇଲା ଆମ୍ଭର ଯେ ପୁଣ୍ୟେ। ଦଧି ଓହ୍ଲାଇଣ ସେ ବସିଲାକ କତି, ଆମ୍ଭ କହିଁ ଦିଅ ଗୋ ତ ଦଧି ଯେ ନଉତି। ଭାବିଏ ମୁହିଁ ବଧୂ କୁଳ ଭସ୍ମାସୁଣୀ, ଧାନ ଗଡ଼ାଏ ବିକିନେଲେ ପଞ୍ଚୁଅ ପରାଣୀ। ଧାନକୁ ବିକିବାକୁ ନେଉଛନ୍ତି ପାଞ୍ଚ ପରାଣୀ। ବୋଲନ୍ତି ଦଇତେ ତୁ ଯେ ଧାନ ଗୁଡ଼ାଏ ବିକୁ, ହୀରା ଲୀଳା ନଉତିଏ ପୁରାଇ ଦେବୁ ତୋକୁ। କହୁଛନ୍ତି ତୁ ଧାନ ବିକିବା ପାଇଁ ନେଉଛୁ, ହୀରା ଲୀଳାରେ ପୁରାଇବୁ ବୋଲି କହୁଛନ୍ତି। ଆପଣେ ପତ୍ର ଘେନି ବସିଲେ ଭାଇ ବେନି, ପରସନ୍ତି ମାହେଶ୍ୱରୀ ଅରରେ ଦହି ଘେନି। ଦୁଇ ଜଣ ବସିଗଲେ ପତ୍ର ଦେଇକି, ମାହେଶ୍ୱରୀ ପରସି ଦେଉଛନ୍ତି ଦହି। ହାସ୍ୟ ପରିହାସ ଅସୁରେ ତାହା ସଙ୍ଗୀ, ଭାବିଏ ବହନ କରି ଭୁଞ୍ଜିବଇଁ ବେଗି। ସେମାନେ ହାସ୍ୟ ପରିହାସ କହୁଛନ୍ତି, କରୁଛନ୍ତି ଦୁଇ ଜଣ। ଏକା ଦହି ନଉତି ପରସନ୍ତି ସତୀ, ଯେତେ ଇଚ୍ଛା ଦଇତେ ଭୁଞ୍ଜନ୍ତି ବୃତ୍ତି। ଏକା ସତୀ ପରସୁଛନ୍ତି ଆଉ ଯେତେ ଇଚ୍ଛା ସେତେ ସେ ଭୁଞ୍ଜୁଛନ୍ତି ଦୈତ୍ୟ ଦୁଇ ଜଣ। ମଉ ଦଧି ଶୋଷି ପାରନ୍ତି ଦଇତେ, ଏକା ଦଧି ନଉତି ଯେ ପୂରିଲା ଗର୍ଭଗତେ। ଭୁଞ୍ଜିଣ ଦଇତେ ଯେ ଆଞ୍ଚମନ କଲେ, ସୁବର୍ଣ୍ଣ ନଉତି ଯେ ପୂରେଇଣ ଦେଲେ। ସୁବର୍ଣ୍ଣ ନଉତିକୁ ମଧ୍ୟ ପୂରେଇ ଦେଲେ ଭୁଞ୍ଜି ଖାଇସାରିଲା ପରେ। କାଲି ଦଧି ଆଣିଦେବଟି ଆମ୍ଭଙ୍କୁ, ଆବର କି ଦାରିଦ୍ର୍ୟ ରହିବାକ ତୁକୁ। କାଲି ମଧ୍ୟ ଆଣିଦେବ ବୋଲି କହୁଛନ୍ତି। ଚଳିଲେ ଗୋସାମଣି ଭୁବନ କପିଳାସେ, ସମସ୍ତ କହିଲେ ଯାଇ ସଦାନନ୍ଦ ପାଶେ। କପିଳାସକୁ ଯାଇକି ପାର୍ବତୀ ସବୁ କିଛି କହୁଛନ୍ତି ଶିବଙ୍କୁ। ଭାଳନ୍ତି ଅସୁରେ ମନ୍ଦକୃତ୍ୟ କଲୁ, ହସ୍ତଗତ ତିରିରତ୍ନେ କିମ୍ଫେ ଛାଡ଼ିଦେଲୁ। ସେମାନେ କହୁଛନ୍ତି ଆମେ ଭୁଲ କାମ କଲୁ, କ'ଣ ପାଇଁ ସେ ସ୍ତ୍ରୀ ରତ୍ନକୁ ଛାଡ଼ିଦେଲୁ ବୋଲି କହୁଛନ୍ତି। ନପୁଣ ସେ କାଲି ନ ଆସଇ ଗଉଡ଼ୁଣୀ, ପୁନରପି ଆଉ କି ସେ ପାଇବା ରମଣୀ। କାଲି ଯଦି ସେ ଗଉଡ଼ୁଣୀ ଆସିବନି, ତାହେଲେ ଆମେ କ'ଣ ତାକୁ ଆଉ ପାଇବା ବୋଲି କହୁଛନ୍ତି। କାମ ଭାଳେ ବିଚାର ଯେ ପାହିଲା ରୟଣୀ, ବିନ୍ଧ୍ୟଗିରି ପର୍ବତେ ଥାଇ ଚାହୁଁଥାନ୍ତି ବେନି। ବିନ୍ଧ୍ୟଗିରି ପର୍ବତରେ ଥାଇକି ପୁଣି ଅନଉଥାନ୍ତି। ଦେବାଙ୍ଗ ବସ୍ତ୍ରମାନ ଯେ ପିନ୍ଧିଲେ ପାର୍ବତୀ, ସର୍ବ ଅଳଙ୍କାର ଅଙ୍ଗେ ମଥାରେ ଦଧି ଯେ ନଉତି। ସବୁ ଅଳଙ୍କାର ପିନ୍ଧିଲେ ଆଉ ମଥାରେ ଦଧି ନଉତି, ମାନେ ଦହିର ମାଠିଆ ରଖିଲେ। ଦଇବେ ପାର୍ବତୀଙ୍କ ପଟାନ୍ତର କିସ ଅଛି, ମୁନି ମନ ମୋହିନୀ ସେ ଅସୁରେ କାହିଁ ମୂର୍ଚ୍ଛି। ସେ ଯେତିକି ସୁନ୍ଦର, ତାଙ୍କୁ ଦେଖିକି ମୁନି ମଧ୍ୟ ଇଏ ହେଇଯାଏ, ଆଉ ଏମାନେ ତ ଛାର ଅସୁର। ନେଇଣ ମହାଦେଇ ଓହ୍ଲାଇଲେ ଦହି, ବୋଇଲେ ଦୁରାନ୍ତକେ ଆସ ଆସ ଗୋ ପ୍ରାଣ ସହି। ନେଇକି ଦହି ରଖିଲେ ଆଉ କହିଲେ ଆସ ଜଲ୍ଦି ସେ ଅସୁରମାନଙ୍କୁ। ମତୁଆଳ ମତ ଦେଖି ଦେବୀ ଯତ୍ନ କରି, ସାକର ମେଦିଣ ଅଛନ୍ତି ଦଧିରେଣ ଭରି। ସାକର ମିଶାଉଛନ୍ତି ଦଧିରେ। ଭୁଜନ୍ତୁ କୀର୍ତ୍ତନ କୀର୍ତ୍ତିବାସ ପରସନ୍ତି ଉମା, ଦଇତେ ବୋଲୁଛନ୍ତି ତୁ ହୁଅ ଗୋ ଆମ୍ଭର ବାମା। ଦୈତ୍ୟମାନେ କହୁଛନ୍ତି ତୁମେ ଆମର ବାମା ହୁଅ ବୋଲି କହୁଛନ୍ତି। ଅନେକ ରତ୍ନ ଅଳଙ୍କାର ମାନ ତତେ ଦେବୁ, ପଞ୍ଚମ ଶରେ ତୋତେ କାମେଣ ମନାଇବୁ। କହୁଛନ୍ତି ବହୁତ ରତ୍ନ ତୋତେ ଦେବୁ ତୁ ଯଦି ଆମ ବାମା ମାନେ ସ୍ତ୍ରୀ ହେବୁ, ଆଉ ପଞ୍ଚମ ଶରେ ତୋତେ କାମେଣ ମନାଇବୁ ବୋଲି କହୁଛନ୍ତି। ବଇଲେ ଗୋପାଳୁଣୀ ମୁହିଁ ତୁମ୍ଭନ୍ତ ଭଜିଲି, ରାଗେଣ ଭାଳଇ ମୁଁ କମ୍ପାଇ ଛାଡ଼ିଣ ଅଇଲି। ଏକା ମୋହର ଓଷା ଗୋଟିଏକ ଅଛି, ତାହା ପ୍ରତିପାଳିଲେ ମୁଁ ତୁମ୍ଭର କାମାକ୍ଷୀ। ସେ କହୁଛନ୍ତି ମୋର ଗୋଟେ ଓଷା ଅଛି, ସେଇଟା ଯଦି ତୁମେ ପାଳିବ ତାହେଲେ ମୁଁ ତୁମର କାମାକ୍ଷୀ ହେବି ବୋଲି କହୁଛନ୍ତି। କୀର୍ତ୍ତନ କୀର୍ତ୍ତିବାସ ବୋଇଲେ କହ ତୁମ୍ଭର କି ଓଷା, ଦେବଙ୍କୁ ଦୁର୍ଲଭ ହୋଇଲେ ଆମ୍ଭେ ପୂରେଇବୁ ମନୀଷା। ସେମାନେ କହୁଛନ୍ତି ତମର କ'ଣ ଓଷା ଅଛି କୁହ, ଆମେ ପୂରେଇବୁ ବୋଲି କହୁଛନ୍ତି। ବୋଇଲେ ଗୋପାଳୁଣୀ ନ ହୋଇ ଧନେ କାର୍ଯ୍ୟ, କିଞ୍ଚିତ ସେ ଅଟଇ କହିବାକୁ ବଡ଼ ଲାଜ। ସିଏ ଧନରେ ସେ କାର୍ଯ୍ୟ ହେବ ନାହିଁ, ମୋତେ ଲାଜ ଲାଗୁଛି କହିବା ପାଇଁ କହୁଛନ୍ତି। ତୁ ଆମ୍ଭର ଭାରିଜା ଆମ୍ଭେ ତୋହର ପ୍ରଭୁ, କହ ଶିବେଦାନ ସଖୀ କାହାକୁ ଡରି ତୁ ଭାବୁ। ତୁ ଆମର ସ୍ତ୍ରୀ, ଆମେ ତୋର ପ୍ରଭୁ ମାନେ ସ୍ୱାମୀ, ତୁ କାହାକୁ ଡରୁଛୁ ତୁ କହ ବୋଲି କହୁଛନ୍ତି ପାର୍ବତୀ ଦେବୀଙ୍କୁ। ସେମାନେ ଜାଣିନାହାନ୍ତି ପାର୍ବତୀ ବୋଲି, ସେ ଯେହେତୁ ଗଉଡ଼ଣୀ ଭେଷରେ ଆସିଛି ଦହି ବିକିବା ପାଇଁ। ପାର୍ବତୀ କହିଲେ ଦୁହିଁଙ୍କର କନ୍ଧେ ମୁଁ ପାଦ ଦେଇଥିବି, ହାତେ ହାତେ ହୋଇ ତୁମ୍ଭର ମୁଣ୍ଡ ମୁଁ ଧରିଥିବି। ଦୁହିଁଙ୍କର କାନ୍ଧରେ ମୋର ପାଦ ଦେବି ଆଉ ତୁମ ମୁଣ୍ଡରେ ମୋର ହାତ ଦେବି ବୋଲି କହୁଛନ୍ତି। ବୁଲାଇବ ମୋତେ ତିନି କୋଶ ପର୍ଯ୍ୟନ୍ତେ, ଯେତେକ କଲେ ମୁଁ ତୁମ୍ଭ ଭାରିଜା ଯୁଗତେ। ସେ କହୁଛନ୍ତି ମୁଁ ତୁମ କାନ୍ଧରେ ପାଦ ଦେଇକି ବସିବି, ତୁମେ ମୋତେ 3 କୋଶ ଦୂରକୁ ବୁଲାଇବ, ତାହେଲେ ମୁଁ ତୁମର ସ୍ତ୍ରୀ ହେବି ବୋଲି କହୁଛନ୍ତି ଦୈତ୍ୟଙ୍କୁ ପାର୍ବତୀ। ମହେ ମହିଲେ ଦେବୀ ଅସୁରେ ପଡ଼ିଲେ ମୋହବନ୍ଧେ, ଦୁଇ ଭାଇ ନେଇ ତାଙ୍କୁ ବସାଇଲେ କାନ୍ଧେ। ଦୁଇ ଭାଇ ମୋହରେ ପୁରା ବୁଡ଼ିଗଲେ, ପାର୍ବତୀଙ୍କ ପ୍ରେମରେ ପଡ଼ିଗଲେ ଆଉ ତାଙ୍କ କାନ୍ଧରେ ନେଇକି ବସାଇଲେ। ମତୁଆଳ ରସ ଗାଇଣ ମତୁଆଳି, କାନ୍ଧରେ ଠିଆ କରି ବୁଲାଇଲେ ମହାଆଳି। କାନ୍ଧରେ ଠିଆ କରିକି ବୁଲାଇଲେ। ଏକାମ୍ବର ଦେବତାଙ୍କର ଛାମୁରେ ଯାଇ ମିଳି, ଦୁର୍ଗା ଅବତାରେ ଦେବୀ ଶରୀର ଓଗଳି। ଦୁର୍ଗା ଅବତାର ଧାରଣ କଲେ। ମହାବଳିଷ୍ଠ ରୂପେ ଅସୁରନ୍ତ ପୟରେ ଚାରି, ଦୁଇ ଭାଇନ୍ତ କଲେ ଭୂମିରେଣ ଗପି। ଏକାମ୍ବର ବନ ପଶ୍ଚିମେ ଭୁବନେଶ୍ୱର, ତାହାର ଉତ୍ତର ଦିଗେ ଚାପିଲେ ଅସୁର। ଏକାମ୍ବର ବନର ପଶ୍ଚିମରେ ଭୁବନେଶ୍ୱର, ତାହାର ଉତ୍ତରରେ ଯାଇକି ଚାପିଲେ ଅସୁରମାନେ ଲୁଚିଲେ, ଯେତେବେଳେ ଏ ଦୁର୍ଗା ରୂପ ଧାରଣ କଲେ। ଚାପନ୍ତେ ଅସୁରଙ୍କର ଦିଶିଲାକ ଶିର, ଦଇତେ ବୋଇଲେ ମାଗ କପଟ ତୋହର। ଦୈତ୍ୟମାନେ କହୁଛନ୍ତି ଯେ ତୁ କପଟ କରୁଛୁ ଆମ ସହିତ। ବୋଲନ୍ତି ମହାଦେବୀ ମୁହିଁ ସେ ପାର୍ବତୀ, ଏତେକ ଦୃଶ୍ୟ ଥାଉ ଗୋ ଦେଖୁଥାଉ ସବନ୍ତୀ। ସେ କହୁଛନ୍ତି ମୁଁ ହେଉଛି ମହାଦେବୀ ପାର୍ବତୀ। ଏବେ ତ ହଇଲାନି ଗୋ ଆମ୍ଭର ମରନ୍ତେ। କୀର୍ତ୍ତନ କୀର୍ତ୍ତିବାସ ନାମ ଧରି ଯନ୍ତ୍ରକୁ ଆମ୍ଭନ୍ତ ସମସ୍ତେ, ତାହାଙ୍କର ଧର୍ମରୁ ମାଗ ଆମ୍ଭନ୍ତ ଅଧେକ ଦେୟସି। କୀର୍ତ୍ତନ କୀର୍ତ୍ତିବାସ ଦୁଇ ଦଇତ ନାଶି। ତାହାଙ୍କର ଧର୍ମରୁ ମାଗ ଆମ୍ଭନ୍ତ ଅଧେକ ଦେୟସି। କୀର୍ତ୍ତନ କୀର୍ତ୍ତିବାସ ଦୁଇ ଦୈତ୍ୟ ନାଶି। ଦୁଇ ଦୈତ୍ୟଙ୍କୁ ନାଶ କରି ସାରିଲା ପରେ ଦେବୀ ବିନ୍ଧ୍ୟଗିରି ତଟେ ଶୋଇଲେ। ଦେବୀ ଆସି ବିନ୍ଧ୍ୟଗିରି ତଟରେ ଶୋଇଛନ୍ତି। ଈଶ୍ୱର ଲଢ଼ିଣ ଆସନ୍ତି ଚଉକତି, ଶୟନ ଦେଖି ପାଦ ତଳେ ଶୋଇଲେ ପଶୁପତି। ତାଙ୍କ ଶୟନ ଦେଖିକି ପଶୁପତି ତାଙ୍କ ପାଦ ତଳେ ଶୋଇଛନ୍ତି। ଶୁଣ ବାବୁ ଯୁଧିଷ୍ଠିର ବୋଲେ ଲୋମଶ, ଏକାମ୍ର ବନେ ରହିଲେ ବେନି ଯେ ରାକ୍ଷସ। ଲୋମଶ କହୁଛନ୍ତି ଯୁଧିଷ୍ଠିରକୁ, ଏକାମ୍ର ବନରେ ବେନି ରାକ୍ଷସ ରହିଲେ। ଆରଡ଼କ ଦଇତ ଏହାଙ୍କର କନିଷ୍ଠ, ମୃତ୍ତିକା ଗିରି ଶିଖରେ ପ୍ରାଚୀ ନଦୀ ତଟ। ଏମାନଙ୍କର ସାନ ଭାଇ ହେଉଛନ୍ତି ଆରଡ଼କ। ସେ କେଉଁଠି ଅଛି? ଆରଡ଼କ କନିଷ୍ଠ, ସେ ମୃତ୍ତିକା ଗିରି ଶିଖରେ ପ୍ରାଚୀନ ନଦୀ ତଟ। ମୃତ୍ତିକା ଗିରି ଶିଖରେ ଆମର ପ୍ରାଚୀନ ନଦୀ ଅଛି। କୀର୍ତ୍ତନ କୀର୍ତ୍ତିବାସର ଦୁହିଁନ୍ତ ଦୁର୍ଗା ନାଶ କଲେ। ଦୁହିଁଙ୍କୁ, କୀର୍ତ୍ତନ ଆଉ କୀର୍ତ୍ତିବାସକୁ ଦୁର୍ଗା ନାଶ କଲେ। ଏକାମ୍ର ତୀର୍ଥକୁ ଯେ ଦେବୀ ଉଭାରିଲେ। ତାପରେ ଏକାମ୍ର ତୀର୍ଥକୁ ଦେବୀ ଗଲେ। ଯୁଧିଷ୍ଠିର ବୋଇଲେ ହୋ ଚାଲ କରିବା ତୀର୍ଥ, ଦେଖିଲେ ମାରିବା ଆମ୍ଭେ ଆରଡ଼କ ଦୈତ୍ୟ। ଯୁଧିଷ୍ଠିର କହୁଛନ୍ତି ଚାଲ ଆମେ ତୀର୍ଥ କରିବା, ନହେଲେ ଆରଡ଼କ ଆମକୁ ଦେଖିଲେ ମାରିଦେବ। ଲୋମଶନ୍ତ ଘେନି ଚଳିଲେ ପଞ୍ଚୁ ଭ୍ରାତ, ଯାଇଣ ମିଳିଲେ ସେ ପ୍ରାଚୀ ନଦୀ ତୀର୍ଥ। ଲୋମଶ ସହିତ ପାଞ୍ଚ ପାଣ୍ଡବ ଚାଲିଲେ। କେଉଁଠି ପହଞ୍ଚିଲେ? ପ୍ରାଚୀ ନଦୀ ତୀରରେ। ପ୍ରାଚୀ ନଦୀ ତୀର୍ଥେ ପାଣ୍ଡବେ ପ୍ରବେଶ ହୋଇଲେ, ପାଣ୍ଡବେ ପଞ୍ଚତୀର୍ଥ ତହୁଁ ସେ ବୋଇଲେ। ସେଇଠୁ ତାକୁ ପାଞ୍ଚ ତୀର୍ଥ ବୋଲି କୁହାଗଲା। କୁଣ୍ଡେ ପଶି ସ୍ନାନ କରନ୍ତେ ଦେବ ଧର୍ମେ, ଦେଖିଲେ କୃଷ୍ଣବର୍ଣ୍ଣ ମାଧବ ପ୍ରତିମେ। ଶଙ୍ଖଚକ୍ର ଗଦା ଯେ ସହଇ ପଦ୍ମହସ୍ତ, ଯୁଧିଷ୍ଠିର ତଡ଼ି ଆଣିଲେ ମାଧବ ଦେବନ୍ତ ତାନ୍ତ। ସେଠି କାହାକୁ ଦେଖିଲେ? କୃଷ୍ଣବର୍ଣ୍ଣ ମାଧବ ପ୍ରତିମାକୁ ଦେଖିଲେ, ଶଙ୍ଖଚକ୍ର ଗଦା ପଦ୍ମ। ପାଣ୍ଡବ ଘାଟରେ ଯେ ଥୋଇଲେ ତାକୁ ଆଣି, ପ୍ରତ୍ୟକ୍ଷ ନାରାୟଣ ବୋଲି ଶୁଭିଲା ଆକାଶର ବାଣୀ। ଆକାଶରୁ ବାଣୀ ଶୁଭିଲା ପ୍ରତ୍ୟକ୍ଷ ନାରାୟଣ। ଉଚ୍ଚବା ଶୁଣି ଆରଡ଼କ ଦୈତ, ଧାମଇ ଦୁରାନ୍ତେକ କଠାର ବେନି ହାତ। କ'ଣ ଶୁଣିଲା? କିଏ ଶୁଣିଲା? ଆରଡ଼କ ଶୁଣିଲା। ତାପରେ ଧାମଇ ଦୁରାନ୍ତକ କଠାର ବେନି ହାତ। ଭୀମସେନ ବୋଇଲା ତୁମ୍ଭେ ମାଧବେ କର ପୂଜା, ମୁହିଁ ଚୂର କରିବି ଆରଡ଼କ ତନୁଜା। ଭୀମସେନ କହୁଛନ୍ତି ତୁମେ ଏଠାରେ ପୂଜା କର, ମୁଁ ଯାଇକି ଆରଡ଼କ କଥା ବୁଝୁଛି, ତାକୁ ମାରିବି ବୋଲି କହୁଛନ୍ତି ଅନ୍ୟ ଭାଇମାନଙ୍କୁ। ନ୍ୟୁନ ବଳ ଦେଖି ଅସୁର କଲାକ କଟାଳ, ଗଦାବର ବୁଲାଇଲା ପାଣ୍ଡବ ମହାବଳ। ନ୍ୟୁନ ବଳ, କମ୍ ବଳ ଦେଖିକି ଅସୁର ମାନେ କଲା କଟାଳ, ଥଟ୍ଟା କରୁଛି ଅସୁର। କଟାଳ କଲା ମାନେ ଜୋରରେ ଶବ୍ଦ କଲା। ଆରଡ଼କ ପିଟିଲା ଯେ ବେନି କଠାର ଘେନି, ଭୀମସେନ ବାମ ଅଙ୍ଗେ ପଡ଼ି ଉଠିଲା ବହିନୀ। ପୁଣି ହିଁ ଭୀମସେନ ପିଟିଲା ବେନି ଗଦା, ଅଙ୍ଗରେ ପଡ଼ି ଭାଜିଲା ରହିଲାକ ଅଧା। ଭୀମସେନ ତାଙ୍କ ଗଦା ଉଠେଇକି ଆରଡ଼କକୁ ମାରିଲେ, ତାଙ୍କର ଅଙ୍ଗରେ ପଡ଼ିକି ଅଧା ରହିଲା। ଖଣ୍ଡିତ ଗଦା ପକାଇ ବୃକୋଦର, ଅସୁରକୁ ଧଇଲା ସେ ମାଲବନ୍ଧ ସମର। ତାଙ୍କର ଗଦା ଦୁଇ ଖଣ୍ଡ ହୋଇଗଲା ସେ ଅସୁରକୁ ବାଜିକି, ତେଣୁକରି ସେ ଖଣ୍ଡା ଗଦାକୁ ସେ ଫିଙ୍ଗିଦେଲେ ବୃକୋଦର ମାନେ ଭୀମ। ତାପରେ ଅସୁରକୁ ଧଇଲେ। ଧରାଧରି ଗଡ଼ାଗଡ଼ି ଗଡ଼ାଗଡ଼ି ଯାନ୍ତେ, ନଖଦନ୍ତ ଘାତେଣ ଶରୀର ବିଦାରନ୍ତେ। ଧରାଧରି ହେଲେ, ଗଡ଼ାଗଡ଼ି ହେଲେ, ନଖରେ ନିଜ ଶରୀରକୁ ଭିନ୍ନ ଭିନ୍ନ କଲେ। ତିନି କୋଣ ଅସାର ଯେ ବନସ୍ତ ଚୂର ଗଲା, ମୃତ୍ତିକା ଗିରି ଶିଖରେ ଭୀମକଇଁ ଆରଡ଼କ ମାଡ଼ି ବସିଲା। ବଜ୍ରମୁଥ ପ୍ରହାର କଲାକ ଦୈତ୍ୟ ତମେ, ବହଇ ଶୋଣିତ ଯେ ଗଳଇ ରମେ ରମେ। କପେଣ ଦଇତ ଯେ ଗର୍ଜଇ ମହାଘୋର, ଘାତି କରି ବସିଲା ପୁଣି ଭୀମସେନ ଉପର।
ଗର୍ଜନ କରିକି ସେମାନେ ଯୁଦ୍ଧ କରୁଛନ୍ତି। କିରଟି ବୋଲି ଯହୁଁ ବଇଲାକ ପାବେନି, ଛାଡ଼ିଲା ଡାକ ଆରଡ଼କ ବିନ୍ଧାଣ କର୍ମ ଘେନି। ଡାକ ଛାଡ଼ୁଛି ଆରଡ଼କ। ଦୁଜ ଯୁଦ୍ଧକୁ ଭୀମ ଅଟଇ ବଳବନ୍ତା, ଶତସିଂହ ପରାକ୍ରମେ ତ୍ରୈଲୋକ୍ୟ ଯାକ ଜିତା। ମାନେ ତାର ଶତ ମାନେ ସାତଟି ସିଂହର ପରାକ୍ରମ ଭୀମର ଦେହରେ ଅଛି। ସେ ତ୍ରୈଲୋକ୍ୟକୁ ଜିତିପାରିବ, ମାନେ ତିନି ପୁରକୁ, ତିନି ଲୋକକୁ। ଅରଣ୍ଡକ ଧରି ତଳେ ପାଡ଼ିଲା ମାରୁତି, ମନ୍ଦର ଗିରି ଜାଣି ମାଡ଼ି ବସିଲା ନିଫ୍ରନ୍ତି। ଚଳ ପ୍ରଚଳ ହୋଇ ଯେ ଦଇତ ନୁଆରିଲା, ବିନ୍ଧାଣେ ହାରିଲି ବୋଲି କିରଟି ବଇଲା। ସେ କହିଲା, ମୁଁ ତୁମ ପାଖରେ ହାରିଗଲି ବୋଲି ଦୈତ୍ୟ କହୁଛି। ଭୀମସେନ ବଇଲା ଦଇତ ହଇଲୁ କି ବାଇ, ଏକା ଜଣକ ହିଁ କିରୀଟି ବୋଲୁ କାହିଁ। ଇନା ନାହିଁ ଯେଣୁ ମାରଇ ବଜ୍ରମୁଥ, ଅଗ୍ନିବୃଷ୍ଟି ହୋଇଲା ଦାନବର ଗାତ୍ର, ଅଗ୍ନିବୃଷ୍ଟି ହେଲା। ବେନିପାଦ ଧରି ଭୀମ ବୁଲାଇଲା ଅନ୍ତରୀକ୍ଷେ, ମାନେ ଦୁଇ ପାଦକୁ ଧରିକି ଅନ୍ତରୀକ୍ଷରେ ବୁଲେଇଲେ ଭୀମ। ପର୍ବତ ଉପରେ ନେଇ ପିଟିଲା ପ୍ରତ୍ୟକ୍ଷ। ତାକୁ ବୁଲେଇ ବୁଲେଇକି ପାଦରେ ଧରିକି ପର୍ବତ ଉପରେ ନେଇକି ପିଟିଲେ ଭୀମ। କାହାକୁ? ଅସୁରକୁ। ଅସଦାଳ ଉତ୍ସର୍ଗ ଯେ ମୃତ୍ତିକା ନାମେ ଗିରି, ଅସୁର କଇଁ ପିଟନ୍ତେ ସେ ହୋଇଗଲା ଚୁରି। ଅସୁରକୁ କେଉଁ ପର୍ବତରେ? ମୃତ୍ତିକା ନାମରେ ପର୍ବତ, ତାଠାରେ ପିଟିବାରୁ ସେ ପର୍ବତ ମଧ୍ୟ ଚୂନା ହୋଇଗଲା। ଆକାଶବାଣୀ ଶୁଭିଲା ନ ମରଇ ଦୈତ୍ୟ, ତୁହ ବିକୋଦର ମଡ଼ି ବସିଥାଅ ଏଥ। ଆକାଶରୁ ସ୍ୱର୍ଗବାଣୀ ଶୁଭିଲା, ଏ ଅସୁର ମରିବନି, ତୁମେ ମଡ଼ିକି ବସିଥାଅ ବୋଲି କୁହାଗଲା। ବିକୋଦର ନ ଦେଖି ଧାମନ୍ତି ତିନି ଭାଇ, ଦେଖିଲେ ବିକୋଦର ମାଡ଼ି ବସିଛି ଦଇତ କଇଁ। ତିନି ଭାଇ ଦେଖିଲେ ବିକୋଦର ଦେଖାଯାଉନି, ସେମାନେ ଧାଇଁଗଲେ, ଦେଖିଲେ ଯେ ବିକୋଦର ମାଡ଼ି ବସିଛି ଅସୁର ଉପରେ। ଆକାଶର ବାଣୀ ସେହି ଦିଲେ ଦେବରାଜ, ଆହ ଯୁଧିଷ୍ଠିର ତୁ ମାଧବ ଘେନି ଯାଅ। ଆକାଶରୁ ଯୁଧିଷ୍ଠିରକୁ ଦୈତ୍ୟବାଣୀ ହେଲା। କିଏ ଦେଲେ? ଇନ୍ଦ୍ର ଦେବତା। ମାଧବକୁ ଘେନି ଯାଅ ବୋଲି କହିଲେ। ପ୍ରାଚୀ ନଦୀ ତୀରେ ମୃତ୍ତିକା ଗିରି ଶିଖର, ଆରଡ଼କ ଦୈତ୍ୟକୁ ମାଡ଼ି ବସିଛି ବିକୋଦର। ସେ ଗିରି ପାଖରେ ଦୈତ୍ୟକୁ ମାଡ଼ି ବସିଛି ବୋଲି କହୁଛନ୍ତି। ଏ ମାଧବ ପ୍ରତିମା ତହିଁ ଉପରେ ବିଜେ କର, ତେବେ ସେ ଦାନବ ଯେ ହୋଇବ ଅପହାର। ସେ ମାଧବକୁ କହୁଛନ୍ତି ଯୁଧିଷ୍ଠିର ଯେ ତମେ ଭୀମଙ୍କର ଉପରେ ସବାର ହୁଅ, ତବେ ଯାଇକି ସେ ଦୈତ୍ୟ ମରିବ। ଚାରି ଯୁଗ କଇଁ ତୋହର କଥା ରହୁ, ଯୁଧିଷ୍ଠିର ମାଧବ ବୋଲି ଏହାର ନାମ ହେଉ। ଯୁଧିଷ୍ଠିର ମାଧବ ବୋଲି ତାର ନାମ ହେଲା। ବ୍ରହ୍ମାଙ୍କ ବଚନ ଶୁଣି ଯୁଧିଷ୍ଠିର ରାଜଦେବ, ଶିରେଣ ବସାଇଲେ ଯୁଧିଷ୍ଠିର ମାଧବ। ବ୍ରହ୍ମାଙ୍କର ଆଦେଶରେ ମାଧବ ମାନେ ଭଗବାନ ବିଷ୍ଣୁ ଯୁଧିଷ୍ଠିରଙ୍କର ଶିରରେ ବସିଲେ, ମୁଣ୍ଡରେ। ମୃତ୍ତିକ ଶିଖରେ ଆରଡ଼କ ଉତାନଶ୍ରାୟୀ, ଶିରରେ ମାଧବ ବିଜେ ଜଗତ କଲେ ତ୍ରାହି। ଜଗତକୁ ରକ୍ଷା କଲେ ଶିରରେ ବସିକି ଭଗବାନ। ଆରଡ଼କ ଗଲାକୁ ଭୀମସେନ ଦିଲା ମାଡ଼ି, ନିଶ୍ଚେଷ୍ଟ ହୋଇ ଯେ ଅସୁର ବୀର ପଡ଼ି। ମାନେ ନିଶ୍ଚେତ ହେଇକି ପଡ଼ିଲା ଅସୁର। ଯୁଧିଷ୍ଠିର ଦେବ ବିଜେ ମାଧବ ପାଦ ତଳେ, ତୁ ଦେବ ମହାଶମ୍ଭୁ ଅଟୁ ସର୍ବକାଳେ। ବାଳବୃଦ୍ଧ ତରୁଣ ପ୍ରତ୍ୟକ୍ଷେ ତିନି ପୁର, ସନ୍ଦେଶ ଗାରଡ଼ି ଦେବ ବିଷହରଣ ସର୍ପ। ଦେ ପଣ୍ଡିତ ଜନେ ତାହାଦେ ମୁନୁ ହୋଇ ଜ୍ଞାତା, ବିଦୁଜନ ମୁଖେ ନ ଶୁଣିଲ ଶାସ୍ତ୍ର ସଂଗୀତା। ସେ ପାଣ୍ଡବ
ଘାଟି ସାହସ୍ର ସାରିଣ ଯୁଧିଷ୍ଠି। ସବୁ କାର୍ଯ୍ୟ ସେଠି ସାରିକି ଯୁଧିଷ୍ଠିର ସେ ମୃତ୍ତିକାଗିରି ଉପରେ ଯାଇ ଉଠି, ମୃତ୍ତିକାଗିରି ଉପରେ ଯାଇକି ଉଠିଲେ। ସେ ପର୍ବତେ ଉଠିଣ ମାଧବ ଦର୍ଶନେ, ବାଳ ବୃଦ୍ଧ ତରୁଣ ରୂପ ଦେଖୁ ଏକ ଦିନେ। ଗୋଟେ ଦିନରେ ବାଳ, ବୃଦ୍ଧ, ତରୁଣ ସବୁ ରୂପକୁ ଦେଖିଲେ। ଜନ୍ମ ଯାକେ ଆଉ ଲାଗଇ ନ ଲାଗଇ ପାପ, ହରଇ ସର୍ବଦୋଷ ନାଶ କରଇ ତାପ। ଆଉ କେଉଁ ଜନ୍ମରେ ମଧ୍ୟ ଆଉ କ'ଣ ପାପ ଲାଗିବ ନାହିଁ, ସବୁ ଦୋଷର ନାଶ ହେବ ବୋଲି କହୁଛନ୍ତି। କିସ କରିବ ହୋ ନାନା ତୀର୍ଥ ଗମନେ, ଧର୍ମ ଅର୍ଥ କାମ ମୋକ୍ଷ ଯୁଧିଷ୍ଠିର ମାଧବ ଦର୍ଶନେ। କହିଲେ ଆଉ ତୀର୍ଥ ଭ୍ରମଣ କରିକି କ'ଣ ଲାଭ? ଏଠି ତ ଆମେ ସବୁ କିଛି ପାଇଗଲୁ ଧର୍ମ ମାଧବଙ୍କୁ ଦର୍ଶନ କରିକି। ମାଧବ ସୁମରନରେ ରୋଗ ବ୍ୟାଧି ନ ପୀଡ଼ୁ, ମାଧବ ସୁମରନରେ କାଳଦଣ୍ଡ ନ ପଡ଼ୁ। ଯଦି ମାଧବଙ୍କୁ ସ୍ମରଣ କରିବେ, ଭଗବାନଙ୍କୁ ସ୍ମରଣ କରିବେ, ତାହେଲେ କିଛି ରୋଗ ବ୍ୟାଧି ହେବ ନାହିଁ ଆଉ କାଳଦଣ୍ଡ ମଧ୍ୟ ପଡ଼ିବ ନାହିଁ, ମାନେ ଅସୁବିଧା କିଛି ଆସିବ ନାହିଁ। ମାଧବ ସୁମରନରେ ରହୁ ସର୍ବ ପାପ, ହରୁ ସର୍ବ ପାପ, ମାଧବ ସୁମରନରେ ସିଦ୍ଧ ହଉ ଜପ। ମାଧବକୁ ସ୍ମରଣ କଲେ ସବୁ ପାପ ହରଣ ହୋଇଯିବ ଆଉ ସବୁ ଜପ ମଧ୍ୟ ସିଦ୍ଧ ହୋଇଯିବ। ମାଧବ ସୁମରନରେ ପ୍ରାପତ ହଉ ସିଦ୍ଧି, ମାଧବ ସୁମରନରେ ପ୍ରସର ହଉ ବୁଦ୍ଧି। ମାଧବକୁ ସ୍ମରଣ କଲେ ସବୁ ସିଦ୍ଧି ପ୍ରାପ୍ତ ହେବ ଆଉ ସବୁ ବୁଦ୍ଧି ମଧ୍ୟ ପ୍ରସର ହେବ, ପ୍ରଖର ହେବ। ମାଧବ ସୁମରନରେ କାଳ କଳଙ୍କ ନ ପଡ଼ୁ, ମାଧବ ସୁମରନରେ ହତାହୀନ ପୀଡ଼ୁ। କିଛି ସବୁ କିଛି ଠିକ୍ ହେଇଯିବ ମାଧବକୁ ସ୍ମରଣ କଲେ। ମାଧବ ସୁମରନରେ ଐଶ୍ୱର୍ଯ୍ୟ ଭୁଞ୍ଜୁ, ମାଧବ ସୁମରନରେ ସିଦ୍ଧ ହୋଇ ସର୍ବ କାର୍ଯ୍ୟ, ସବୁ କାର୍ଯ୍ୟ ସିଦ୍ଧ ହୋଇଯିବ ଆଉ ଐଶ୍ୱର୍ଯ୍ୟ ମଧ୍ୟ ଭୁଞ୍ଜିବ ବୋଲି କହୁଛନ୍ତି। ମାଧବ ସୁମରନରେ ବଧ ବନ୍ଧନ ଫିଟୁ, ମାଧବ ସୁମରନରେ ଅୟୁଷ ନ ତୁଟୁ। ମାଧବକୁ ସ୍ମରଣ କରେ ବନ୍ଧନ ସବୁ ଫିଟିଯିବ, ମାୟା ମୋହ ବନ୍ଧନ ଯେତେ ପ୍ରକାରର ବନ୍ଧନ ଅଛି ସବୁ ଫିଟିଯିବ ଆଉ ଆୟୁଷ ମଧ୍ୟ ତୁଟିବ ନାହିଁ। ମାଧବ ସୁମରନରେ ଧନ ସନ୍ତାନ ହଉ, ମାଧବ ସୁମରନରେ ଦୁଃଖ ଆପଦ କ୍ଷୟ ହଉ। ମାଧବକୁ ସ୍ମରଣ କଲେ ସବୁ ସନ୍ତାନ ଧନ ମଧ୍ୟ ପ୍ରାପ୍ତ ହେବ ଆଉ ଦୁଃଖ ସବୁ କ୍ଷୟ ହୋଇଯିବ। ଅନନ୍ତ କୋଟି ମହିମା ଯେବଣ ଯୁଧିଷ୍ଠି ମାଧବ, ପଞ୍ଚଭୂତେ ଲକ୍ଷ୍ୟ କରି ମାଧବ ଚରଣେ ବେଶ। କାଳବୃଦ୍ଧ ତରୁଣ ତିନି ମୂର୍ତ୍ତି ଦେଖି, ପରଲୋକ ବାନ୍ଧବ ସେହି ଅଟଇ ସାକ୍ଷୀ। କାଳବୃଦ୍ଧ ତରୁଣ ତିନି ଲୋକକୁ ସେଠି ଦର୍ଶନ କଲେ, କିଏ ସାକ୍ଷୀ ରହିଲା? ପରଲୋକ ବାନ୍ଧବ ମାନେ ସାକ୍ଷୀ ରହିଲେ ବୋଲି କହୁଛନ୍ତି। ପ୍ରତ୍ୟକ୍ଷ ନାରାୟଣ ସନ୍ଧେ ଗାରେଡ଼ି, ପ୍ରସନ୍ନ ଅବତାର ଯେ ବଳିଦର୍ପ ମାଡ଼ ମାଡ଼। ଶ୍ଵେତ ପୀତ କୁକୁମ ଅଟଇ ତିନି ପୁର, ଶ୍ଵେତ ପୀତ ଆଉ କୁକୁମ ତିନି ପୁର। କଳିକାଳ ଜାଣି ସ୍ୱାମୀ ହଏ ଯେବଣ ସ୍ୱରୂପ। ଅସଂଖ୍ୟ ମହିମା ଯାର ନ ସରଇ କହନ୍ତେ, ମୁହିଁ କିସ ଅନ୍ତେ କରିବି ଲେଖନ୍ତେ। ସେ କହୁଛନ୍ତି ତାଙ୍କର ମହିମା ଅସରନ୍ତି, ସରିବନି, ମୁଁ କ'ଣ ଲେଖିବି ବୋଲି କହୁଛନ୍ତି। ଅପଣ୍ଡିତ ଲୋକ କିସ ମୋର ବୁଦ୍ଧି, ଯୁଧିଷ୍ଠିର ମାଧବ ଚରଣେ ଶୈଳ ଜନ ବନ୍ଦେ। ଯୁଧିଷ୍ଠିର ମାଧବର ଚରଣରେ ସକଳ ମନ ପ୍ରାଣ ଦେଇକି ବନ୍ଦନା କରୁଛନ୍ତି। ମନ ବର୍ଜନ କର୍ତ୍ତବ୍ୟ ନ ପଶୁ ମୋ ଆନ, ମନ ବର୍ଜନ ଆଉ କର୍ତ୍ତବ୍ୟ ମୋ ମନରେ ଆସୁନାହିଁ ବୋଲି କହୁଛନ୍ତି। ସର୍ଜନ ଶୂଦ୍ରମୁନି ସାରଳା ଦାସ ଧ୍ୟାନ, ଶ୍ରୀ ମହାଭାରତ ଏ ମୁନି ଅଂଶ ଭାଗ୍ୟ, ଏହା ମୁଁ ଘଟଣ କରଇ ଯେହ୍ନେ ମୋର ଶିଷ୍ୟ କହୁଛନ୍ତି। ତାପରେ ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବି ମୁଁ ସ୍ୱର୍ଗାରୋହଣ ପର୍ବର ଯୁଧିଷ୍ଠିର କିପରି ମାଧବ ଚରଣରେ ଚରଣକୁ ବନ୍ଦନା କରୁଛନ୍ତି। 43 ନମ୍ବର ପୃଷ୍ଠାରୁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବି। ରହୁଛି, ନମସ୍କାର।